ଆଶା ସବୁ ଖାଇଦେଲା ତ? ତୁ ଜାଣିପାରୁନୁ ଆଜି ବାର ଅଛି, ଶୁଖୁଆ ହବ, ତୁ ଖାଇଦେଲୁ। ଆଜି ବହୁତ ଦିନ ପରେ ଶୁଖୁଆ ପଖାଳ ସମସ୍ତେ ମିଶିକି ଖାଇବୁ। ସେ ଭାତ ଭଲ ଥିଲା ତ? ଭଲ ଅଛି ତ? ବଢ଼ିଆ ଭାତ ଅଛି ତ, ଖାଅ।
ନ ଖାଇଲେ ମନେ ଶାନ୍ତି ହବନି ପଖାଳ। ବୋଉ କହୁଥିଲା ଗାଈ ହଣ୍ଡ ଟେକି ମୁଁ କହିଲି, ତୁ ରଖ, ମୁଁ ଅଳ୍ପ ଦିଟା ଖାଇବି।
ଦିଦି, ଆମ ସେ ମିକ୍ସଚରଟା ନେଇ ଆସିବୁ। ଆଶା, ଆଶା, ମୁଁ ବସି ସାରିଲିଣି। ଟିକେ ଲୁଣଟା ବାଣିବୁ ଆଉ ଦିଟା କଞ୍ଚା ଲଙ୍କା।
ଲୁଣ ଡବା, କଞ୍ଚା ଲଙ୍କା, ଲୁଣ ଡବା, କଞ୍ଚା ଲଙ୍କା। ଏଇଟା ଲୁଣ ପକେଇଛି କି ପକେଇଛି ମନେ ନାହିଁ ବି। ଭାତ ପକେଇ କଣ ତାକୁ ପକେଇଛି କି ମନେ ସବୁ ସେଇ ମିକ୍ସଚର। ରାଗ ରାଗ ତ?
ରାଗ।
ସାଧା।
ରାଗ।
ରାଗ। ଆଉ ଏଇଟା ପକା ନା, ଥରେ ଲୁଣ ଲୁଣ ପକା, ଲୁଣ ଲଙ୍କା।
ମିକ୍ସଚରଟା ଲୁଣ ଦିଦି, କଞ୍ଚା ଲଙ୍କା ଦିଟା।
ହଁ, ହେଇ ଘରେ ପଡ଼ିଛି ତାର।
ଆଶା, ଆମର ଲୁଣ କାଲି ମୁଁ ମନେ ପଡ଼ିଲା ନା କାହାକୁ କହିକି ଆଣିବା ପାଇଁ, ନିତୁ ଗଲା।
ପକେଇଛି।
ମତେ ଭାତରେ ପକେଇବି ନାହିଁ।
ମୁଁ ଆଣିଥିଲି, ମୁଁ
ଦିଦି, କଞ୍ଚା ଲଙ୍କା ଦିଟା ଆଣ।
ହଁ, ରୋଷେଇ ପିଣ୍ଡାରେ ପଳେଇ
କଣ ଦେବି? ଦେବି କଣ?
ତତେ କହିନି ଲୁଣ ଆଣିବୁ ଯା।
ଆମ ଘରେ।
ନହେଲେ ବି ଜାଳ ଯିମୁ ଆଣିବା ପାଇଁ ଭିତରେ ମୋର କୁରାଢି ନେଇକି ଯିମି, ସେ ହେଙ୍ଗୁଳ ଗଛ ପାଖରେ ହାଣିକି।
ହାଣିବେ ନା କଣ?
ଖରା ଶୀତ ଦିନ ହେଇଥିଲେ କିଛି ହେଇନଥାନ୍ତା, ଖରା ଦିନ ବୋଲେ ଲଙ୍କା ଟିକେ ଦେଇ ଏଇଠି ଥୋଇଦିଅ।
ଖାଇବ ଏତେ ଲଙ୍କା?
ସବୁ ଖାଇଦେବି, ଦେଇଦିଅ।
ହଁ, ଏତିକି ଏତେ।
ଆଉ ଖାଇଦେବି, ଦେଇଦିଅ। ଆଉ ପଛରେ ପୁଣି ଆଣିବ କଣ ତମ?
ଝାଡ଼ା ହବ ଥାଉ ସେତିକି।
ମୁଁ ଭାବୁଥିଲି ଗରମ ଭାତ ଖାଇଥିଲି, ଖାଆନ୍ତୁ ସେ।
ଗରମ ସେ ପଖାଳ।
ନା, ପାଣି ଅଛି।
ପିଇବା।
ଫ୍ରିଜରେ ପାଣି ଅଛି ଆଉ ଗୋଟାଏ ବଡ଼ ବୋଟଲ ଅଛି।
ସେଟା ଟମାଟୋ ଟିକେ ଚକୁଡ଼ିଲ ନା ଭଲ କି ଖାଲି ଟମାଟୋ ଏତେ ଖଟା। ତୁ ତ ବହେ କାଟିକି ଆଣିଛୁ ଦିଟା।
ପାଣି ଆଣିକି ହେଲା।
ସେ ଦିଟା ବା।
ପାଣି ଆଣିକି ଆଶା ଦିନ ସେଇ ବୋଟଲଟା ପୁରେଇବା ଅଧ ଅଧ।
ଭାତ କି ଖଟା ଲୋ।
ପିଇ ହବ ନା।
ଡାଇରେକ୍ଟ।
ତା ଦେଇ ଡାଇରେକ୍ଟ ମୁଁ ଜମା ପିଇ ପାରିବ, ଦାନ୍ତ ଖିଲି ମାରିଯିବ।
ମାରିବ, ଇଏ ହବ।
ଡାଇରେକ୍ଟ ପିଇଲା ମାନେ ଟନସିଲ ବାହାରିବ। ନେ, ନେ, ଦେଇଦିଅ ଭାତ ଆଣିବି।
ସବୁ ମିଶେଇଦେଲୁ?
ନା, ପାଣି ଥିଲା ଏପଟ ସେପଟ କଲି ଦେଖିଲ ନା।
ମୁଁ କାକୁଡ଼ି କାଟି ମିଶେଇଥାନ୍ତି, ଆମର କାକୁଡ଼ି ଅଛି, ମୁଁ ଖାଇବି ନା, ମିଶେଇବି ନା, ଆଉ ଯେମିତି ଯେମିତି ନା।
ଓ ହେଇଲୋ, ମୁଁ ଧନ ପାଇଁ ଗୋଟେ ଶୁଖୁଆ ରଖିପାରିଲି ନା।
ଏଇଟା ଦେଇଦେବ, କାମ ଲାଗିବ କଣ?
ଲଙ୍କା ମିଶେଇ ତିନି ଚାରିଟା।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ଟାଇମ୍ ଆସିକି 11:30 ହେଲାଣି। ତ ସକାଳ ସବୁ କାମ ସାରିକି ତ ପଖାଳ ଆଜି ବହୁତ ଦିନ ପରେ ସମସ୍ତେ ସାଙ୍ଗ ହେଇ ଖାଇଲୁ। ଆଶା ଆଉ ଯେଉଁ ବଡ଼ ନଣନ୍ଦ, ଆମେ ଦିଦିଙ୍କର ମୋର। ତ ପଖାଳ ଯେହେତୁ ଅଳ୍ପ ଥିଲା, ତ ଦିଦି ତାଙ୍କର ଗରମ ଭାତ ଖାଇଲେ, କାହିଁକିନା ଭାତ ବି ରୋଷେଇ ସରିଗଲାଣି। ଆଉ ତା କାମ ସବୁ ସାରିକି ପଖାଳ ଆଜି ଟିକେ ଲେଟ୍ରେ ଖାଇଲୁ, କାହିଁକିନା ଦିଦି ତାଙ୍କର ପୁଅ କାମ ସାରିକି, କାହିଁକିନା ପୁଅ 10ଟା ବେଳେ ଗାଧେଇକି ଖାଉଛି, ତ ଖାଇସାରିଲା ପରେ ଯାଇ ଶୁଖୁଆ କଲେ, କରିସାରିଲା ପରେ ଆମେ ପଖାଳ ଖାଇଲୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ତ ରୋଷେଇ ତ ଆମର ସରିଗଲାଣି, କାହିଁକିନା ଯେହେତୁ ଗରମ ହେଉଛି, ତ ଗରମ ତ ଏବେ ପ୍ରବଳ ହେଉଛି। ତ ବର୍ଷା ଉଠଉଛି ସବୁଦିନ, ହେଲେ ବର୍ଷା ଜମା ହେଉନି, ଗରମ ପ୍ରବଳ। ତ ମୁଁ ମୋର ସକାଳେ ଠାକୁର ପୂଜା କରୁଛି, ତ ଦିଦି ତାଙ୍କର ସେଇ ଟାଇମ୍ରେ ରୋଷେଇ କରିଦେଉଛନ୍ତି। ତ ଏବେ ତ ସବୁ କାମ ସରିଗଲା। ତ ମୁଁ ଏବେ ଟିକେ ଖାଇକି ଆସି ବାସନ ଫାସନ ଧୋଇକି, ଦିଦି ତାଙ୍କ ବାସନ ଧୋଇଲେ, ମୁଁ ନଡ଼ିଆ ବି ଦୁଇଟା ଛଡ଼େଇଲି, କାହିଁକିନା ଚଟଣି କରିବି, କାହିଁକିନା ସେଦିନ ଯେଉଁ ଚଟଣି କରିଥିଲି ରାତିରେ ତ ଖାଇ ଦେଇଥିଲେ ନାହିଁ, ତ ନଡ଼ିଆ ଚଟଣି ଟିକେ କରିବି। ଦୁଇଟା ନଡ଼ିଆ ଛଡ଼େଇକି ଆସିଲି, ତ ପୁରୀକି ପଛରେ ଚଟଣି କରିବି।
ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଆଉ କ'ଣ କାମ ତ ସେଟା ଖରା ଦିନ ପାଇଁକା ତ କିଛି ବାହାର କାମ କରିହେଉନି। ତ ଦିଦି କହୁଥିଲେ ଯାଇକି ବାଡ଼ିରୁ ଜାଳ ଆଣିବା ପାଇଁ। ତ ଯଦି ଟିକେ ରେଷ୍ଟ ନେବୁ, କାହିଁକିନା ଖାଇଛୁ ନା, ସାଙ୍ଗେ ସାଙ୍ଗେ ଆଉ ଯାଇ ହେବ ନା। ଖାଇ ଟିକେ ରେଷ୍ଟ ନେଇକି ତାପରେ ଯିବୁ ବାଡ଼ିକି, ଦୁଇଟା ଜାଳ ଆଣିବୁ, କାହିଁକିନା ବର୍ଷା ଉଠଉଛି। ଜାଳ ଟିକେ ଆଣିକି ରଖିଦେଲେ ତ ନହେଲେ ଓଦା ହେଇଗଲେ ଆଉ ଆଣି ହେବ ନା। ତ ଚାଲନ୍ତୁ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦିନସାରା ଆଜି ମାନେ କିଛି ବି ଆଉ ଭିଡ଼ିଓ ବନେଇନି। ଏତେ ଜୋରରେ ଆଜି ଗରମ ହେଉଛି। ତ ମାନେ ଆମେ ରୋଷେଇ ତ ଜଲ୍ଦି ସରିଯାଇଥିଲା, ଭାବିଥିଲୁ ବାଡ଼ିରୁ କିଛି ଜାଳ ଆଣିକି ରଖିବୁ, କାହିଁକିନା ବର୍ଷା ଯେହେତୁ ସବୁଦିନ ଉଠଉଛି, କାଳେ ବର୍ଷା ହେଇଯିବ, ଜାଳ ଗୁଡ଼ା ଓଦା ହେଇଯିବ। ଏତେ ଜୋର ଗରମ, ଜମାରୁ ଘରୁ ବି ବାହାରି ହେଲା ନା। ଖରା ଆଜି ବି ଏତେ ଜୋରେ ହେଉଥିଲା। ଟୋଟାଲ୍ ଆଜି ଜାଳ ଆଣିବାକୁ ଗଲୁ ନା, ପୁରା ଘରେ ହିଁ ରହିଛୁ, ଆଉ କିଛି ବି ଆଉ କଲୁ ନା। ଟାଇମ୍ଟା ଖାଲି ଗପି ଗପି ଟାଇମ୍ ସମୟ ପାସ୍ ହେଇଗଲା, ସମସ୍ତେ ବସି ଗପି ଗପି। ଆଉ ତାପରେ ଖାଇଲୁ ବି ଟିକେ ଲେଟ୍ରେ, ମାନେ ଯେହେତୁ ଗରମ ହେଉଛି ତ ଭୋକ ବି ଲାଗୁନି। ତ ଯେହେତୁ ସକାଳେ ପଖାଳ ଖାଇଥିଲୁ, ଜମା ଭୋକ ବି ଲାଗିଲା ନା, ତ ଲେଟ୍ରେ ଖାଇଲୁ। ତ ଖାଇସାରିଲା ପରେ ମୁଁ ଟିକେ ଶୋଇ ବି ପଡ଼ିଲି, ଆଉ ତ ଆଉ କିଛି ଭିଡ଼ିଓ ବନେଇନି। ତ ଚାଲନ୍ତୁ, କ'ଣ ଆଜି ରାତି ପର୍ଯ୍ୟନ୍ତ ବ୍ଲଗ୍ଟେ ହେଉଛି, ତ ସେଇଟା ଆପଣମାନେ ଦେଖନ୍ତୁ। ମୁଁ ତ ଏବେ ତ ମୁଁ ସନ୍ଧ୍ୟା ଦେଇକି ଆସିଲି। ତ ପୁଅକୁ ଟିକେ ପଢ଼େଇବି, କାହିଁକିନା ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ଡେଲି ନ ପଢ଼ିଲେ, ଏବେ ତ ଅଙ୍ଗନବାଡ଼ି ଛୁଟି, ନ ପଢ଼େଇଲେ ଭୁଲି ଯାଉଛି ସବୁ। ଗୋଟେ ଦିନ ନ ପଢ଼ିଲା ବେଳକୁ ତାର ଅ ଆରୁ ଦୁଇ ଚାରିଟା ଖଣ୍ଡେ ଭୁଲି ଯାଉଛି। ତ ତାକୁ ଟିକେ ପଢ଼େଇବି, ତାପରେ ରାତି ଖାଇବା ବନା ହେବ। ତ ଚାଲନ୍ତୁ, ମୁଁ ତାକୁ ଏବେ ତ ଟାଇମ୍ ଆସି 7ଟା ହେଲାଣି। ଲେଟ୍ରେ ବି ସନ୍ଧ୍ୟା ହେଉଛି ଖରାଦିନ ପାଇଁ, ତ ସନ୍ଧ୍ୟା ଦେଇକି ଆସିଲା ବେଳକୁ ପୁରା 7ଟା ବାଜିଯାଉଛି। ଆଉ ତାକୁ ପଢ଼େଇ ସାରେ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ହଉ। ସେତିକି ଥାଉ, ବାହାରିବୁ କେମିତି? ଯା, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ। ହଁ। ବ୍ୟାଗ୍ ନେଇକି ଆ। ଖାଇବାକୁ କ'ଣ କରିବା? ବାଡ଼ି ପଟରେ ପବନ ଦେଉଛି, ଏଇଠି ଫ୍ୟାନ୍ ଲଗେଇ ଦେଇକି ପଢ଼ିବା ହେଲା। ର, ମୁଁ ସପ ନେଇକି ଆସେ, ବ୍ୟାଗ୍ ଧରିଥିବୁ। ହଉ, ଏଇ ତାକୁ ଡଷ୍ଟର କେଉଁଠି ଛାଡ଼ି ଦେଇକି ତାକୁ ଗୋଟେ ଇଏ ତାର ଗୋଟେ ପ୍ୟାଣ୍ଟ କି ଗଞ୍ଜି ଫଞ୍ଜି ଦିଅନି। ଡଷ୍ଟର କ'ଣ ତୁ ଛାଡ଼ି ଦେଇକି ଜେଜେ ଉଠି ଆଣିଲୁ ନା? ଜେଜେ ତୁ ତ ଆଣିଥାନ୍ତୁ। କ'ଣ ଭୂତ କାମୁଡ଼ି ଦେବ ତୋତେ? କାମୁଡ଼ି ଖାଇଯାଉଥିଲା ମତେ। କାଢ଼େ ବ୍ୟାଗ। ପୁଣି ନବରଙ୍ଗ କାହିଁକି ହେଲୋ? ତା କାହିଁକି କାଢୁଛୁ? ତତେ ଡାକି ଡାକି ଫଟାଫଟ ଲେଖିବ। ତୋତେ ଅନେଇମି ନା? ହଉ, ଅନେଇମି ନା, ମୁଁ ଇଆଡ଼କୁ ଅନେଇବି, ଲେଖିଦେବ ମୋ ବାପା ସବୁ। ହଉ, ମୁଁ ଅନଉ ନା, ଇଆଡ଼କୁ ଅନ। ହଉ, ମୁଁ ଅନେଇଛି ଇଆଡ଼କୁ। ସତରେ? ହଉ, ଲେଖ। ହୁଁ, ହଉ, କଥା ବହୁତ ହେଇଗଲା, ଏବେ ପାଠ ପଢ଼। ଆଁ, ହଁ, ମୁଁ ଇଆଡ଼କୁ ଅନଉଛି, ତମେ ପାଠ ପଢ଼। ଡାକି ଡାକିକି। ହଁ, ଭଉରିଙ୍ଗି ହଁ ନା, ଜଲ୍ଦି ପାଠ ପଢ଼ିଦେବୁ, ତାପରେ ଛୁଟି କରିଦେବି। ହଁ, ବାପାଙ୍କ ଜୁସ୍ ଆଣିବେ କହିମି, ଆମ ଧନ ପିଇବ। ହଁ, ହଉ, ସୋୟା ଟିକେ ଆଣିବେ। ଥାଉ, ତମେ ପାଠ ପଢ଼, ବେଶୀ କଥା କହୁଛ, ଜଲ୍ଦି ଜଲ୍ଦି ପାଠ ପଢ଼।
ତୁ ତତେ ନଦେଲେ ମୁଁ ଜୁସ୍ ଦେମି ନା। ଧର, ଏଠି ପାଣି ବୋତଲ ଗୋଟେ ଆଣି ଯାଉ, ମତେ ଭଲ ନେଇଯା।
ନା, ଜୁସ୍ ତାର ପିଉନାହାନ୍ତି।
ସେ ଜାଣିଗଲାଣି ତୁ ତା ଜୁସ୍ ପିଇ ଦଉଛୁ।
ହଁ, ତମକୁ ମୁଁ କହିଥିଲି।
ତା ଜୁସ୍ ପିଉଛୁ ଆଉ।
ଧନ, ମୁଁ ତ ଜୁସ୍ ପିଉଛି।
ତା ଜୁସ୍ କିଏ ପିଇବ?
ଧନ, ମୁଁ ତ ଜୁସ୍ ପିଉଛି।
ଆଉ ଛିଡ଼ା ଫିନାଇଲ।
ପୁରା ଇଏ ହଉଛି ବା, ପୁରା ମାନେ ସ୍ଲୋ ପୁରା।
ହଁ।
ସେ ବା ମଗଉଛି ବା, ଏଠୁ ଅନଲାଇନ ମଗେଇ ବିକୁଛି ବା।
ଫିନାଇଲ?
ହୁଁ।
କ'ଣ ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି?
ସେଇ ମତେ 70 ଟଙ୍କା ଦିଟା ମଗେଇ ମତେ ଗୋଟା 70 ଟଙ୍କାରେ ବିକିଲା, ମୁଁ ସେଇଟା ଖୋଜୁଛି ବା।
ଓ।
ଆମାଜନରେ ମଗେଇଥିଲା।
ଫ୍ରେଶନର।